ଅସରାଇ ବର୍ଷା ହେଲେ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଥିବା 11 ନମ୍ବର ୱାର୍ଡର କନ୍ୟା ଜୋରରେ ଦେଖାଦେଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଏହି ସମସ୍ୟା ଦୀର୍ଘ 15 ବର୍ଷରୁ ରହିଆସୁଥିବା ବେଳେ ପୌର ପ୍ରଶାସନ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି। ବାରମ୍ବାର ହେଉଛି ଅଭିଯୋଗ, ମିଳୁଛି ସାନ୍ତ୍ୱନା, ହେଲେ ସମସ୍ୟାର ପ୍ରତିକାର କରିବାକୁ କାହାର ଇଚ୍ଛାଶକ୍ତି ନଥିବା ଦେଖିବାକୁ ମିଳିଛି। ଖାଲି ଗୋଟିଏ ସ୍ଥାନରେ ନୁହେଁ, ସହରାଞ୍ଚଳର ବିଭିନ୍ନ ୱାର୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ଅସରାଇ ବର୍ଷାରେ ଭାସୁଛି କେନ୍ଦ୍ରାପଡ଼ା ପୌରାଞ୍ଚଳ। ନିର୍ବାଚନ ଆସିଲା, ପ୍ରତିଶ୍ରୁତିର ବର୍ଷା ହେଲା, ହେଲେ ନିର୍ବାଚନ ଜିତିବା ସମସ୍ତେ ନିଜ ପାଇଁ ଚିନ୍ତା କଲେ। ଏହି କନ୍ୟା ଜୋରରୁ ଜଳ ନିଷ୍କାସନ ପାଇଁ ଏକ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ଟେଣ୍ଡର ହୋଇଥିଲା, ହେଲେ ପୌର ନିର୍ବାଚନ ପରେ ସେହି କାମଟିକୁ ବନ୍ଦ କରିଦିଆଗଲା, ଯାହାଫଳରେ ଅଞ୍ଚଳବାସୀ କୃତ୍ରିମ ବନ୍ୟା ସଙ୍କଟର ସମ୍ମୁଖୀନ ହେଉଛନ୍ତି।
ଡ୍ରେନ୍ ପ୍ରୋଜେକ୍ଟଟାକୁ କ'ଣ କିଛି ଦିନ କାମ କରି ତାକୁ ବନ୍ଦ କରିଦେଇଛନ୍ତି। ଆମେ ସବୁଆଡ଼େ ଉପରସ୍ଥ ଅଧିକାରୀ।
କେବେଠୁ ବନ୍ଦ ହେଇଛି ଏ ପ୍ରୋଜେକ୍ଟ?
ଏଇଟା ବନ୍ଦ ହେଇଗଲାଣି ଆସି 3ରୁ 4 ମାସ ହେଲାଣି। ଏ ପ୍ରୋଜେକ୍ଟଟା ବନ୍ଦ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଏ ଜଙ୍ଗଲ ଜଙ୍ଗଲ ହେଇଯାଇଛି ଡ୍ରେନ୍। ଏ ଡ୍ରେନ୍ କେବେ ସଫା ହୁଏନି। ବଜାର ଟୋଟାଲ୍ ଏଣ୍ଟାର ବଜାର ପାଣି ଏଇପଟେ ନିଷ୍କାସନ ହୁଏ, କିନ୍ତୁ ଏ ଡ୍ରେନ୍ କେବେ ସଫା ହୁଏନି। ଖାଲି ନାଁକୁ ମାତ୍ର ସଫେଇ କରୁଛନ୍ତି। ଲୋକମାନେ ଆସିକିନା ଖାଲି ଫାଉଣ୍ଡା ମାରି ଉପରୁ ଉପରୁ ପଳାଉଛନ୍ତି। କିନ୍ତୁ ଏବେ ବି ଦେଖିବେ ବାଡ଼ି ଉପରେ କି ଡ୍ରେନ୍ ଲେବୁଲର ପଙ୍କ ଅଛି, ସଫେଇର କୌଣସି ନାଁ ଗନ୍ଧ ନାହିଁ।
ଏ ଡ୍ରେନ୍ ପାଣି ଯାଇ କୋଉଠି ବାହାରେ, କୋଉଠି?
ଏ ଡ୍ରେନ୍ ପାଣି ଆମର ଏମିତି ଯାଇକିନା ଜୟପୁରା ଗାଁରେ ପଶିକିନା ଗୋବର ନଈରେ ବାହାରିବା ପାଇଁ ତାର ଗୋଟେ ପ୍ରୋଜେକ୍ଟ ହେଇଥିଲା। ଏ ପ୍ରୋଜେକ୍ଟଟା 3 ମାସ ହେଲାଣି ଏଇଟା ବନ୍ଦ ହେଇ, 3-4 ମାସ ହେବ ଏଇଟା ବନ୍ଦ ହେଇ ପଡ଼ିଛି।
ଯାହାଫଳରେ ଲୋକମାନେ
ଯାହାଫଳରେ କି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ଆଉ ଇଏ ଯୋଉ କୃତ୍ରିମ ପୋଖରୀ ହେଇଛି, ଆଉ କ'ଣ କହିବେ ମୋ ପୋଖରୀ ଯୋଜନା ନା?
ଏଇଟା ତ ଆମକୁ କହିବାକୁ ଗଲେ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କର ବୋଧେ ମୋ ପୋଖରୀ ଯୋଜନା ଏଇଟା ବୋଧେ ନୂଆ ହେଇଛି ମୋତେ ଲାଗୁଛି। ଆମର ବେକାରୀ ସମସ୍ୟା ଯେଉଁ ଅଛି ଗାଁ ମାନଙ୍କରେ, ବେକାରୀ ଯୁବକ ଯୁବତୀଙ୍କ ପାଇଁ ସ୍ୱାବଲମ୍ବୀ କରିବା ପାଇଁ ଏବେ ଯାଆଁଳ ଫାଁଳ ଛଡ଼ା ହେବ, 6 ମାସ ପରେ ବାହାରିଲେ ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି ସେମାନେ ସ୍ୱାବଲମ୍ବୀ ହେବେ। ଏଇଟା ମୋ ପୋଖରୀ ଯୋଜନା ବୋଧେ ମୁଁ ଭାବୁଛି।
ଖାଲି ଏ ୱାର୍ଡ ନା ଅନ୍ୟ?
ନା, ଏଇଟା ସବୁ ପ୍ରାୟ ମ୍ୟୁନିସିପାଲିଟିର 21ଟା ୱାର୍ଡ଼, ମିନିମମ୍ 15ଟା ୱାର୍ଡ଼ରେ ଏହି ପରିସ୍ଥିତି। କୃତ୍ରିମ ପୋଖରୀର ଗୋଟେ ଯୋଜନା ବାହାରିଛି ବୋଧେ, ନୂଆ ଯୋଜନା ମୁଁ ଭାବୁଛି, ମୋ ନିଜ ମତ। ଏବେ ସବୁ ମହିଳାମାନେ, ବେକାରୀ ଯୁବକମାନେ ଯେଉଁ ଆମର ବେକାର ହେଇ ବୁଲୁଛନ୍ତି, ସେମାନେ ସ୍ୱାବଲମ୍ବୀ ହେବେ ଏଇ ଯୋଜନା ମାଧ୍ୟମରେ। ଆଉ ତେଣୁକରି ବୋଧେ ଏଇ ଯୋଜନା ଚାଲିଛି ମୁଁ ଭାବୁଛି ଆଉ।
କ'ଣ ଚାହୁଁଛନ୍ତି, କ'ଣ ପଦକ୍ଷେପ?
ଆମେ ଚାହୁଁଛୁ ଏଟାକୁ ଜିଲ୍ଲାପାଳ ମହୋଦୟ ଆଉ ଆମର ପୌରପାଳିକା ଅଧ୍ୟକ୍ଷ ମହୋଦୟ ଆଉ ଆମର ଜିଲ୍ଲା ବିଧାୟକ ମହୋଦୟ ଏଟାକୁ ଗୁରୁତ୍ୱର ସହ ନେଇ ଲୋକମାନଙ୍କର ସମସ୍ୟାଟା କେମିତି ସମାଧାନ ହେଇପାରିବ, ସ୍ଥାୟୀ ସମସ୍ୟାର ସମାଧାନ ଆମେ ଦରକାର, ଆଉ କିଛି ଦରକାର ନାହିଁ ଆମର। ଆଜିକି 15 ବର୍ଷ ହେଲାଣି ଏ ସମସ୍ୟାର ଲୋକ ସମାଧାନ ସମ୍ମୁଖୀନ ହେଉଛନ୍ତି, କୌଣସି ଲୋକ କର୍ଣ୍ଣପାତ କରୁନାହାନ୍ତି ଏହାକୁ। ଆଉ ୟା ସହିତ ଲୋକ ବହୁତ ଅସୁବିଧାରେ ଭୋଗୁଛନ୍ତି, କାହାକୁ କହିବେ? ଏ ଡୋରୁ ସେ ଡୋର, ଏ ଡୋରୁ ସେ ଡୋର ଦୌଡ଼ି ଦୌଡ଼ି ଲୋକ ନୟାନ୍ତ ହେଉଛନ୍ତି। ଲାଷ୍ଟ ହାରାସମେଣ୍ଟ ହେଇ ବସୁଛନ୍ତି। ଆଉ କ'ଣ କରିବେ? ଆଉ କିଛି ବାଟ ନାହିଁ ଆଉ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।